ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ମାନସାଙ୍କ ଗଣିତ କାଳାଂଶକୁ ସ୍ୱାଗତ। ଆମେ ୟା ପୂର୍ବରୁ ଦେଖିଥିଲେ ମାନସାଙ୍କ ପ୍ରଶ୍ନର ଗୁଣନୀୟକ ଗୁଣିତକ ପାଠ-୫ ଯେଉଁ ରହିଛି, ସେଇଥିରେ କ'ଣ ଦେଖିଥିଲେ ନା 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଗୁଣନୀୟକ ବାହାର କରିଥିଲେ, ମୌଳିକ ସଂଖ୍ୟା ଜାଣିଥିଲେ, ଯୌଗିକ ସଂଖ୍ୟା, ସ୍ୱତନ୍ତ୍ର ସଂଖ୍ୟା ଏସବୁ ବିଷୟରେ ସ୍ପଷ୍ଟ ଭାବେ ଜାଣିଥିଲେ। ତା ସହିତ ଆଉ କ'ଣ ଦେଖିଥିଲେ ନା ବିଭାଜ୍ୟତା ସୂତ୍ର 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5, 6, 7, 8, 9, 10 ଓ 11 ପର୍ଯ୍ୟନ୍ତ ସଂଖ୍ୟା ଦ୍ୱାରା କିଭଳି ଆମେ ଗୋଟିଏ ବଡ଼ ସଂଖ୍ୟା ବିଭାଜ୍ୟ ହେଉଛି ତାହା ସୂତ୍ର ହିସାବରେ ଅଭ୍ୟାସ କରିଥିଲେ। ଏବଂ ଆଜିର ଏହି କାଳାଂଶରେ ଆମେ ସେଇ ବିଭାଜ୍ୟତା ସୂତ୍ରକୁ ପ୍ରୟୋଗ କରି କିଭଳି ବଡ଼ ବଡ଼ ସଂଖ୍ୟାମାନେ ଭାଗ ହୋଇପାରୁଛନ୍ତି ନା ନାହିଁ ତାହା ଦେଖିବା। ସେଇଥିପାଇଁ ଦେଖିବା ପ୍ରଶ୍ନ ନମ୍ବର 40 ଦିଆଯାଇଛି, କେଉଁ କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ମାତ୍ର 9 ଦ୍ୱାରା ବିଭାଜ୍ୟ ନୁହେଁ? 3 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ ଥିଲା ନା ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଛି, ସେଇ ସଂଖ୍ୟାଟି ପୁରା 3 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ବୀଜାଙ୍କ 9, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ପ୍ରଶ୍ନ ଅଛି, କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ମାତ୍ର 9 ଦ୍ୱାରା ବିଭାଜ୍ୟ ନୁହେଁ? ଅର୍ଥାତ୍ ଆମେ କ'ଣ କରିବା? ସେଇ ସଂଖ୍ୟାର ବୀଜାଙ୍କ ବାହାର କରିବା। ଯଦି ବୀଜାଙ୍କ 3 କିମ୍ବା 6 ହୁଏ, ତାହେଲେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଯଦି ବୀଜାଙ୍କ 9 ହେଲେ ତାହେଲେ 9 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେଉନଥିବା ସଂଖ୍ୟା ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା, ତାହେଲେ କ'ଣ ନା ଯେଉଁ ସଂଖ୍ୟାର ବୀଜାଙ୍କ 3 କିମ୍ବା 6, ସେହି ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ମାତ୍ର 9 ଦ୍ୱାରା ବିଭାଜ୍ୟ ନୁହେଁ। ଜାଣିପାରିଲେ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ 5 ଦ୍ୱାରା ବିଭାଜ୍ୟ ହେବ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 7ଟା 9। ଆମକୁ ପ୍ରଶ୍ନ କରାଯାଇଛି ଏକକ ସଂଖ୍ୟାଟା କୁ ଆମେ ପରିବର୍ତ୍ତନ କଲେ ପ୍ରଶ୍ନ ଅନୁସାରେ 5 ଦ୍ୱାରା ବିଭାଜ୍ୟ ଜାଣିପାରିବା। ହେଲେ 5 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ ଟିକେ ମନେ ପକାଇବା। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଏଇଠି 9 ଅଛି। ପ୍ରଶ୍ନ କରାଯାଇଛି ଏଇ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗ ଫଳ 5 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ ଏକକ ଘରେ 5 ରହିବା ଦରକାର। 9 ଅଛି ଏଇଠି, ଏଇଠି 5 ଲେଖିବା, ତାହେଲେ କେତେ ବିୟୋଗ କରିବାକୁ ପଡ଼ିବ? 9ରୁ କେତେ ବିୟୋଗ କଲେ 5 କହିପାରିବା? 4। ଠିକ୍ ଅଛି, 9ରୁ 4 ବିୟୋଗ କଲେ ଏଇ ଏକକ ସ୍ଥାନରେ ଆମର 5 ରହିବ ଆଉ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଯଦି ପ୍ରଶ୍ନ ଥାନ୍ତା ଏଥିରେ କେତେ ଯୋଗ କଲେ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ, ଅର୍ଥାତ୍ 5 କିମ୍ବା 0 ରହିବା ଦରକାର। ଏକ ଘରେ 9 ଅଛି, ସେଇଥିରେ ଆଉ 1 ଯୋଗ କଲେ ଏକକ ସ୍ଥାନରେ 0 ଆସିବ ଆଉ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୋଇପାରିବ। ହେଲେ ସେଇଭଳିଆ ଆଉ ଗୋଟିଏ ପ୍ରଶ୍ନ ଦିଆଯାଇଛି, 9764ରେ ଅତି କମରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ 3 ଦ୍ୱାରା ବିଭାଜ୍ୟ ହେବ? 3 ଦ୍ୱାରା ବିଭାଜ୍ୟତା ସୂତ୍ରକୁ ମନେ ପକାଇବା। ବୀଜାଙ୍କ ଆମର 3, 6, 9 ହେବା ଦରକାର, ତାହେଲେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଏଇଠି କେତେ ହେଉଛି? 9 7 16, 16 6 22, 22 4 26। 26 ଆସିଲା ମାନେ ତାର ଦୁଇଟି ଅଙ୍କ ପୁଣି ଆଉ ଥରେ ମିଶାଇଲେ 9 8 ଆସୁଛି। 2 6 8 ଆସିଲା, ବୀଜାଙ୍କ ଆସିଲା 8। ଏହି ସଂଖ୍ୟାର ବୀଜାଙ୍କ 8। ବୀଜାଙ୍କ ଯଦି 3 ହେବ କିମ୍ବା 6 ହେବ କିମ୍ବା 9 ହେବ, ତାହେଲେ ସେଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। ଏଇଠି କେତେ କମ୍ ଯୋଗ କଲେ ବୋଲି କୁହାଯାଇଛି, ଅର୍ଥାତ୍ ଏଇଥିରେ ଆଉ 1 ଯୋଗ କଲେ ଯେଉଁ ସଂଖ୍ୟା ପାଇବା ତାର ବୀଜାଙ୍କ 9 ହେବ, ଯାହାକି ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। 3 ଦ୍ୱାରା ବିଭାଜ୍ୟତା ପାଇଁ ପୁଣି ଆଉଥରେ ସୂତ୍ରଟିକୁ ମନେ ପକାଇବା, ଅଙ୍କମାନଙ୍କୁ ମିଶାଇବା। 9 7 16 6 22 4 26 1 27, 27 ମାନେ 2 ଆଉ 7, ସେ ଦୁଇଟାକୁ ମିଶାଇଲେ 9 ଆସିଲା। କିମ୍ବା 27 ଆମେ ସିଧାସଳଖ ଦେଖିବା ଯଦି ମଧ୍ୟ 3 9 27 ଅଛି। ଏଇ ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତାହେଲେ ଏଇ ସଂଖ୍ୟାଟି ପୁରା 3 ଦ୍ୱାରା ବିଭାଜ୍ୟ ହେବ। କେତେବେଳେ? ଯଦି ଆମେ 1 ଯୋଗ କରିବା। କ୍ଲିଅର ହେଲା? ତା ପରବର୍ତ୍ତୀ ଆଉ ଗୋଟିଏ ପ୍ରଶ୍ନ ଦେଖିବା। 5 1 4 2 5, ଏଇଠି ଗୋଟେ ଶୂନ୍ୟ ସ୍ଥାନ ଦିଆହେଇଛି। ଏଇଠି କେତେ ଲେଖିଲେ ତାହା 11 ଦ୍ୱାରା ବିଭାଜ୍ୟ ହେବ? ୟା ପୂର୍ବ କାଳାଂଶରେ 11 ଦ୍ୱାରା ବିଭାଜ୍ୟତା ସୂତ୍ର ଆମେ ପଢ଼ିଥିଲେ। କ'ଣ ଥିଲା ମନେ ପଡ଼ୁଛି? ଏକାନ୍ତର ଅଙ୍କମାନଙ୍କର ଯୋଗଫଳ, ଅର୍ଥାତ୍ ଗୋଟେ ଗୋଟେ ଅଙ୍କକୁ ଛାଡ଼ିକିରି ଯୋଗ କରିବା, 1 2 3। ସେମିତି ଅନ୍ୟ ଅଙ୍କ ହିସାବରେ 1 2 3, ଏଇଠି ଗୋଟେ ଲେଖିବା ଆମେ। ଏକାନ୍ତର ଅଙ୍କମାନଙ୍କର ଯୋଗଫଳର ଅନ୍ତରଫଳ 0 ହେବାର ଅଛି, ନଚେତ 11 ଦ୍ୱାରା ବିଭାଜ୍ୟ ହେବାର ଅଛି। ତାହେଲେ ଏଇ ପୁରା ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ହେଲେ ଏଇଠି ଆମେ କେତେ ଲେଖିବା? ପ୍ରଥମେ ଜାଣିଥିବା ସଂଖ୍ୟାମାନଙ୍କୁ ମିଶାଇବା। 5 4 9 5 14, କେତେ ଆସିଲା? ଯୋଗଫଳ ଗୋଟେ ଆସିଲା 14। ଆଉ ଯେଉଁ ରହିଲା ଅନ୍ୟ ସଂଖ୍ୟା ଯାକ 1 ଆଉ 3, 1 ଆଉ 2 ମିଶାଇଲା ବେଳକୁ 3 ହେଉଛି, 1 2 ମିଶାଇଲେ 3 ହେଉଛି। ଅର୍ଥାତ୍ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଏକାନ୍ତର ସଂଖ୍ୟା ଅଛି ଏମାନଙ୍କର ଅନ୍ତରଫଳ 11 ଆସିଲା। ଅର୍ଥାତ୍ ଏଇ ଜାଗାର ମୂଲ୍ୟଟା ଅଧିକ ଗୁରୁତ୍ୱ ନୁହେଁ। ଏଇଠି ଆମେ 0 ଲେଖିଲେ ମଧ୍ୟ ଏଇ 0 2 ଆଉ 1 ମିଶାଇଲେ 3 ହିଁ ହେବ। ଏଇଠି 0 ଲେଖିଲେ 0 2 1 ମିଶାଇଲେ 3 ହେଲା। ଅନ୍ୟ ସଂଖ୍ୟା ଗୁଡ଼ିକ 5 4 5 ମିଶାଇଲେ 14 ହେଲା। 14ରୁ 3 ବିୟୋଗ କଲେ 11, ଅର୍ଥାତ୍ ଏଇ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି। ଏବଂ ଅନ୍ୟ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 8 9 2, ଏଠି ଖାଲି ଘର ଦିଆହେଇଛି। 2 ଓ 3 ଉଭୟଙ୍କ ଦ୍ୱାରା ବିଭାଜ୍ୟ ହେବ। 2 ଦ୍ୱାରା ବିଭାଜ୍ୟ ହେବ ମାନେ ଏକକ ସ୍ଥାନରେ ଯୁଗ୍ମ ସଂଖ୍ୟା ରହିବା ଦରକାର। 0 2 4 6 8 ମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟା ଏଠି ରହିଲେ ସିଏ 2 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ 3 ଦ୍ୱାରା ବିଭାଜ୍ୟ ପାଇଁ କ'ଣ ନା ତାର ବୀଜାଙ୍କ 3 ହେବ, 6 ହେବ କିମ୍ବା 9 ହେବ। ହେଲେ ଏଠି ଦେଖିବା 8 9 17 2 19, 8 9 17 2 19, 1 ଆଉ 9 ସେ ଦୁଇଟାକୁ ମିଶାଇଲେ 10, ଅର୍ଥାତ୍ ବୀଜାଙ୍କ ଆସିଲା 1। ବୀଜାଙ୍କ 1 ଆସିଲା। ବୀଜାଙ୍କ 3 ହେଲେ ସେ 3 ଦ୍ୱାରା ବିଭାଜ୍ୟ ହେବ। ଆଉ ଏକକ ସ୍ଥାନରେ ଯୁଗ୍ମ ସଂଖ୍ୟା ରହିଲେ ତାହା 2 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ ଏଇଠି ଯଦି ଆମେ 2ଟିଏ ଲେଖିଦେବା ତାହେଲେ ୟାର ବୀଜାଙ୍କ କେତେ ହେଲା ଏବେ? 2 2 4, 9 13, 8 21, 1 ଆଉ 2 ମିଶାଇଲେ 3, ଅର୍ଥାତ୍ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆଉ ଏକକ ସ୍ଥାନରେ 2 ଅଛି, 2 ଦ୍ୱାରା ମଧ୍ୟ ବିଭାଜ୍ୟ। ଉଭୟ 3 ଓ 2 ଦ୍ୱାରା ବିଭାଜ୍ୟ ହୋଇପାରିବ। ଆମେ ଯେହେତୁ ଜାଣିଲେ ସବୁ ବିଭାଜ୍ୟତା ସୂତ୍ର, ସେଇ ବିଭାଜ୍ୟତା ସୂତ୍ର ଆଧାରରେ ଆମେ କିଛି ପ୍ରଶ୍ନର ସମାଧାନ ମୌଖିକ ଭାବରେ ନିଶ୍ଚିତ ରୂପେ କରିପାରିବା। କିନ୍ତୁ ମାନସାଙ୍କ ପ୍ରଶ୍ନ ବହିରେ ଯେଉଁ ଯେଉଁ ପ୍ରଶ୍ନ ଦିଆଯାଇଛି ସେଗୁଡ଼ାକୁ ଆମେ ନିଶ୍ଚିତ ରୂପେ ମୌଖିକରେ କରିବା ଏବଂ ଖାତାରେ ଲିପିବଦ୍ଧ କରି ନୋଟ୍ କରିକି ରଖିବା। ଏବେ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛନ୍ତି ଏଇଥିରେ ଆମର ପ୍ରତ୍ୟେକ ପ୍ରଶ୍ନର ସମାଧାନ ଦିଆଯାଉଛି ଏବଂ ତା ସହିତ କାର୍ଯ୍ୟଫର୍ଦ୍ଦ ଗୋଟିଏ ଦିଆଯିବ। ସେଇ କାର୍ଯ୍ୟଫର୍ଦ୍ଦରେ ଏହି ପ୍ରଣାଳୀରେ ଅଧିକ କିଛି ପ୍ରଶ୍ନ ରହିଥିବ, ସେଗୁଡ଼ାକ ନିଜେ ଅଭ୍ୟାସ ନିଶ୍ଚିତ ରୂପେ କରିବା, ତାହେଲେ ଆମର ପ୍ରାକ୍ଟିସ୍ ହେବ ଆଉ ଆମେ ଶିଖିଥିବା ସୂତ୍ର ଗୁଡ଼ିକ କାର୍ଯ୍ୟକ୍ଷେତ୍ରରେ ଆମେ ଲଗେଇ ପାରିବା। ଠିକ୍ ଅଛି, ତାହେଲେ ଦେଖିବା ଗୋଟିଏ ପ୍ରଶ୍ନର ସମାଧାନ। ଶୂନ୍ୟସ୍ଥାନ ଦିଆଯାଇଛି 5 6 7 ଦ୍ୱାରା ବିଭାଜ୍ୟ ହେବ। ଏଇଠି କ'ଣ ଲେଖିଲେ ଆମେ 7 ଦ୍ୱାରା ବିଭାଜ୍ୟ ହେବ? ହେଲେ ଯେତିକି ସଂଖ୍ୟା ଅଛି 56, ସେଇ 56 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହୋଇପାରୁଛି। 7 ଅଷ୍ଟା 56 ଅଛି, ଆମେ ଜାଣିଛନ୍ତି। ଏଇଠି ଆଉ ବିଭାଜ୍ୟତା ସୂତ୍ରର ବି ପ୍ରୟୋଜନ ଆବଶ୍ୟକ ନାହିଁ, ଯାହାକି ଆମେ ଜାଣିପାରୁଛନ୍ତି ସିଧାସଳଖ 56 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ଏଇ ଜାଗାରେ ଆମେ ଯଦି ଆଉ ଗୋଟେ 7 ବି ଲେଖିଦେବା, ତାହେଲେ ସେଇ ସଂଖ୍ୟାଟି ପୁରା 7 ଦ୍ୱାରା ବିଭାଜ୍ୟ ହେବ। ଜଣାପଡ଼ୁଛି ସ୍ପଷ୍ଟ ଭାବେ। ପରବର୍ତ୍ତୀ ପ୍ରଶ୍ନ ରହିଛି 7 2 5, ଏଠି ଖାଲି ଘର ଅଛି, 9 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ 9 ଦ୍ୱାରା ବିଭାଜ୍ୟ ପାଇଁ ସୂତ୍ର କ'ଣ ମନେ ପକାଅ। ଯେଉଁ ସଂଖ୍ୟାର ବୀଜାଙ୍କ 9, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଏଇଠି କେତେ ହେଉଛି ଦେଖିବା। 7 2 9 5 14, 4 1 5। ଏ ସଂଖ୍ୟାର ବୀଜାଙ୍କ ହେଉଛି 5। ଏଇ ଜାଗାରେ କେତେ ଲେଖିଲେ ତାର ବୀଜାଙ୍କ 9 ହେବ? 5ରେ ଆଉ କେତେ ମିଶେଇଲେ ତାର ମୂଲ୍ୟ 9 ହେବ? ଏଠି ଆଉ ଆମେ 4ଟି ଲେଖିଦେବା ପାରିବା, ଯାହାକି 7254 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ, କାରଣ ୟାର ବୀଜାଙ୍କ ହେଉଛି 9। ଜଣାପଡ଼ିଲା? ଦେଖିବା 7895ରୁ କେତେ ବିୟୋଗ କଲେ ତାହା 10 ଦ୍ୱାରା ବିଭାଜ୍ୟ ହେବ? କାହିଁ କହିଲ ଦେଖି। 10 ଦ୍ୱାରା ବିଭାଜ୍ୟତା ସୂତ୍ର ଟିକେ ମନେ ପକାଅ। ହଁ ଠିକ୍, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ହେଲେ ଏଇଠି ଏକକ ସ୍ଥାନରେ କେତେ ଅଛି? 5 ଅଛି। ସେଇ 5କୁ ଯଦି ଆମେ ବିୟୋଗ କରିଦେବା ତାହେଲେ ଏକକ ସ୍ଥାନରେ 0 ପାଇବା ଏବଂ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହୋଇପାରିବ। ଆଉ ଗୋଟେ ପ୍ରଶ୍ନ ଦେଖିବା। 2156 ଏଇଠି ଅଛି, ତାପରେ ଗୋଟିଏ ଶୂନ୍ୟ ସ୍ଥାନ ଅଛି, ଅର୍ଥାତ୍ 2156 ପରେ ଗୋଟେ ଶୂନ୍ୟ ସ୍ଥାନ ଅଛି। 8 ଦ୍ୱାରା ବିଭାଜ୍ୟ ହେବ ପଚରାଯାଇଛି। ଏଇଠି କେତେ ଲେଖିଲେ ସିଏ 8 ଦ୍ୱାରା ବିଭାଜ୍ୟ ହେବ? କେଉଁ ବୃହତ୍ତମ ସଂଖ୍ୟା ଲେଖିଲେ ବୋଲି ପ୍ରଶ୍ନ କରାହେଇଛି। ତାହେଲେ କ'ଣ ନା 8 ଦ୍ୱାରା ବିଭାଜ୍ୟତା ପାଇଁ ଏକକ, ଦଶକ ଏବଂ ଶତକ, ସେଇ ତିନିଟା ଅଙ୍କ ଯଦି 8 ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହେଲା ତାହେଲେ ପୁରା ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବ। ହେଲେ ଏଇଠି 56 ଅଛି, ସିଏ 56 ଏଇ ଯେଉଁ ତିନୋଟି ସଂଖ୍ୟାକୁ ନେଇ ଆମେ ଗଠିତ, ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି ଆମେ 8 ଦ୍ୱାରା ବିଭାଜ୍ୟ ଦେଖିବା ତାହେଲେ ଏଇଠି 56 ସଂଖ୍ୟାଟି ସିଏ 8 ଦ୍ୱାରା ବିଭାଜ୍ୟ ହୋଇପାରୁଛି। ଏଇଠି ଆମେ 0 ଲେଖିଲେ ମଧ୍ୟ ହେବ। ଏଇଠି ଯଦି 0 ଲେଖିବା ତାହେଲେ ତିନିଟା ଅଙ୍କ ହେଉଛି 560, ଯାହାକି 8 ଦ୍ୱାରା ବିଭାଜ୍ୟ ହେଉଛି। ଅର୍ଥାତ୍ 21560 ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହୋଇପାରିବ। ହେଲା, କିନ୍ତୁ ଆମକୁ ଯଦି ପଚରାଯିବ ଏଇଠି କେଉଁ ବୃହତ୍ତମ ସଂଖ୍ୟା ଲେଖିବା, ତାହେଲେ ଏଇ 0 ଜାଗାରେ ଆମେ ଗୋଟିଏ 8 ଲେଖିଦେବା। ତାହେଲେ ଏଇ ତିନିଟା ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେବ। 8 ସତା 56, 8 1 8 ପାଇଗଲେ। ପୁରା ବିଭାଜ୍ୟ ହେଉଛି ଏଇ ତିନିଟା ଅଙ୍କ। ଏଇ ତିନୋଟି ଅଙ୍କ ଯଦି ବିଭାଜ୍ୟ ହେଇପାରିଲା ତାହେଲେ ପୁରା ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ସୂତ୍ରର ଏଠି ବ୍ୟବହାର କରାଯାଉଛି। ତା ସହିତ ପରବର୍ତ୍ତୀ ସଂଖ୍ୟା ଦେଖିବା, 956077 ବିୟୋଗ କେତେ? 4 ଦ୍ୱାରା ବିଭାଜ୍ୟ ହେବ। 4 ଦ୍ୱାରା ବିଭାଜିତ ସୂତ୍ର ମନେ ପକାଇବା। ନିଜର ବହିରେ ବିଭାଜ୍ୟତା ସୂତ୍ର ଦିଆଯାଇଛି, ଗଣିତ କୁହୁକ ବହିରେ ଅଛି, ମାନସାଙ୍କ ପ୍ରଶ୍ନ ବହିରେ ବି ଅଛି, ୟା ପୂର୍ବ ଭିଡ଼ିଓ କାଳାଂଶରେ ବି ଦିଆହେଇଛି। ଆଉ ସେଇ ବିଭାଜ୍ୟତା ସୂତ୍ରର ଲିଙ୍କ ବର୍ତ୍ତମାନର ମଧ୍ୟ ଡେସ୍କ୍ରିପସନ୍ ଲିଷ୍ଟରେ ଦିଆଯାଇଛି। ଆମେ ନିଶ୍ଚିତ ରୂପେ ପୁଣି ମନେ ପକାଇବା। ହେଲେ 4 ଦ୍ୱାରା ବିଭାଜିତ ସୂତ୍ର କ'ଣ ନା ଏକକ ଏବଂ ଦଶକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହେଲା ତାହେଲେ ପୁରା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ। ଏଠି 77 ଅଛି, ଆମେ 4 ଦ୍ୱାରା ବିଭାଜ୍ୟ କରିପାରିବା କି? 77 ସଂଖ୍ୟାଟି 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ କି? ଦେଖିବା। ଆମେ ଯଦି ଗୁଣନର ଅଭ୍ୟାସ କରିଛନ୍ତି ତାହେଲେ ଆମେ ଜାଣିଛନ୍ତି 19 ଚଉ 76, ବା ଏଇ 77କୁ 4 ଦ୍ୱାରା ଯଦି ଭାଗ କରିବା ତାହେଲେ 1 ବଳି ପଡ଼ିବ। ସେଇଥିରୁ ଆମେ ସେଇ 1ଟିକୁ ଯଦି ବିୟୋଗ କରିଦେବା ତାହେଲେ ଏଇଠି 76 ରହିବ। ଏକକ ଓ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହେଇପାରିଲା ତାହେଲେ ଏଇ ପୁରା ସଂଖ୍ୟାଟି କ'ଣ? ପୁରା ସଂଖ୍ୟାଟି ଅଛି 9,56,076 ହେବ, ଆଉ ତାହା 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ହେଲା, ଦେଖିବା ଏଠି ଆଉ ଗୋଟେ ପ୍ରଶ୍ନ ଦିଆଯାଇଛି, 5 7 6 9, ଏଠି ଖାଲି ଘର ଦିଆଯାଇଛି, 11 ଦ୍ୱାରା ବିଭାଜ୍ୟ କୁହାଯାଇଛି। ଏଠି କେଉଁ ସଂଖ୍ୟା ଲେଖିଲେ? 11 ଦ୍ୱାରା ବିଭାଜ୍ୟତା ଗୋଟିଏ ପ୍ରଶ୍ନ କରିଥିଲେ, ଏବେ ସମାଧାନ ଆମେ ଠିକ୍ ସେଇ ପ୍ରଣାଳୀରେ ନିଜେ କରିବା, ତାପରେ ତାକୁ ଚେକ୍ କରିବା ଭିଡ଼ିଓ ଦେଖିକି। ହେଲା, ମୁଁ କରିଦେଉଛି ସମାଧାନ। ଇଏ ହେଉଛି 5 6 ଆଉ ଏ ଏକକ ଅଙ୍କ, ଏକାନ୍ତର ଅଙ୍କର ଯୋଗଫଳର ଅନ୍ତରଫଳ, ଏକାନ୍ତର ଅଙ୍କର ଯୋଗଫଳର ଅନ୍ତରଫଳ। ଆଉ କିଏ କିଏ ରହିଲେ? 9 7, 9 7 ମିଶାଇଲେ 16। ଏଇଠି ଅଛି 9 ଆଉ 7 ମିଶାଇଲେ 16 ପାଇଲେ, 6 5 11। ଏଇଠି ଯଦି ଆମେ କେତେ ଲେଖିଲେ ଏ ଦ୍ୱୟର ଯୋଗଫଳର ଅନ୍ତରଫଳ 0 ହେବ କିମ୍ବା 11 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ଯାଇ ସଂଖ୍ୟାଟି ପୁରା 11 ଦ୍ୱାରା ବିଭାଜ୍ୟ ହେଲେ। ମନେ ପକାଇବା, ଏଇ ଦୁଇଟା ସଂଖ୍ୟା ଯୋଗଫଳ 16, ଆମେ ଏଇ ଅନ୍ୟ ଦୁଇଟା ଏକାନ୍ତର ସଂଖ୍ୟା ଭିତରୁ ଅନ୍ୟ ଦୁଇଟି 5 ଆଉ 6କୁ ମିଶାଇଲେ 11 ପାଇଲେ। ହେଲେ 16ରୁ 16 ଫେଡ଼ିଲେ 0 ହେବ, କିନ୍ତୁ 6 ଆଉ 5ର ଯୋଗଫଳ ପାଇଲେ 11। ଏଇଠି ଆଉ ଯଦି ଆମେ ଗୋଟିଏ 5 ଲେଖିଦେବା, ତାହେଲେ ଏକାନ୍ତର ସଂଖ୍ୟା ହିସାବରେ 5 6 5 ଏଇ ତିନୋଟି ଅଙ୍କର ଯୋଗଫଳ ହେଉଛି 16। ଆଉ ଯେଉଁ ଅନ୍ୟ ଦୁଇଟା ରହିଲା ଏକାନ୍ତର ମଧ୍ୟରେ 9 ଓ 7, ସେ ଦୁଇଟିର ଯୋଗଫଳ ମଧ୍ୟ 16। ସେମାନଙ୍କର ଯୋଗଫଳର ଅନ୍ତରଫଳ 0 ହେବ, ଆଉ ପୁରା ସଂଖ୍ୟାଟି ଯାହାକି 57,695 ସଂଖ୍ୟାଟି 11 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇପାରିବ। ବୁଝିଗଲା? ଅନ୍ୟ ଏକ ପ୍ରଶ୍ନ ଆମେ ଦେଖିବା। 5 ଦିଆଯାଇଛି, 7 ଦିଆଯାଇଛି, 8 ଦିଆଯାଇଛି ଏବଂ ଏଇଠି ଶୂନ୍ୟ ସ୍ଥାନ ଅଛି। ତାହା 2 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ବିଭାଜ୍ୟ ହେବ ଏବଂ 4 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। 2 ଦ୍ୱାରା ବିଭାଜ୍ୟତା ପାଇଁ 0, 2, 4, 6, 8 ଯେକୌଣସି ଗୋଟିଏ ଅଙ୍କ ଏଠି ଆମେ ଲେଖିପାରିବା। 3 ଦ୍ୱାରା ବିଭାଜ୍ୟ ପାଇଁ ଏଠାରେ ଅଙ୍କମାନଙ୍କର ସମଷ୍ଟିକୁ ନେଇ ବୀଜାଙ୍କକୁ ହେଲା ଭଳି ସଂଖ୍ୟାଟିଏ ଲେଖିବା। କ'ଣ ନା 5 7 12 8 20, 20 ହେଲେ 2 ଆଉ 0, ସେ ଦୁଇଟାକୁ ମିଶାଇଲେ ଆସିଲା 2, ବୀଜାଙ୍କ ହେଉଛି 2। 3 ଦ୍ୱାରା ବିଭାଜ୍ୟତା ପାଇଁ କ'ଣ ନା ବୀଜାଙ୍କଟା 3 ହେବା ଆବଶ୍ୟକ କିମ୍ବା 6 ହେବା ଆବଶ୍ୟକ, ତାହେଲେ ଯାଇକିରି ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। ଯଦି 3 କରିବା ତାହେଲେ ଏଠି 1 ଲେଖିଦେବା, କିନ୍ତୁ 1 ଲେଖିଦେଲେ ତାହା 2 ଦ୍ୱାରା ବିଭାଜ୍ୟ ହେବନି। ତେଣୁକରି କ'ଣ କରିବା? 6 କରିବାକୁ ପଡ଼ିବ। 6 କରିବା ପାଇଁ କେତେ ମିଶାଇବା? ବର୍ତ୍ତମାନ ବୀଜାଙ୍କ ଅଛି 2, ତାକୁ 6 କରିବା, ତାର ଅର୍ଥ ଆଉ ଏଠି 4ଟିଏ ଲେଖିବା। ଯଦି ଏଠି 4 ଲେଖିବା ତାହେଲେ ସିଏ ଯୁଗ୍ମ ହେଲା, 2 ଦ୍ୱାରା ବିଭାଜ୍ୟ। ଅଙ୍କ ଗୁଡ଼ିକୁ ମିଶାଇକିରି ଯଦି ବୀଜାଙ୍କ ବାହାର କରିବା 6 ପାଇବା, ସିଏ 3 ଦ୍ୱାରା ବିଭାଜ୍ୟ ହେଲା। ଏବଂ ଏକକ ଓ ଦଶକ ସ୍ଥାନର ଅଙ୍କ 4 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଆମେ ଏଇ ଶୂନ୍ୟ ସ୍ଥାନରେ 4ଟିଏ ଲେଖିଦେଲେ ଏଇ ପୁରା ସଂଖ୍ୟାଟି ରହିଲା 5784, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ବିଭାଜ୍ୟ ହେବ ଏବଂ 4 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଆମେ ଚତୁର୍ଥ ଶ୍ରେଣୀରେ ଗୁଣନୀୟକ ଓ ଗୁଣିତକ ଚାପ୍ଟରରେ ପୁରା 1 ଠାରୁ 100 ପର୍ଯ୍ୟନ୍ତର ଗୁଣନୀୟକ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ସମସ୍ତ ବିଭାଜ୍ୟତା ସୂତ୍ର ଆଉ ସେଇ ସୂତ୍ରକୁ ବ୍ୟବହାର କରି କିଛି ଗାଣିତିକ ସମାଧାନ ଦେଖିଲେ। ବର୍ତ୍ତମାନ ଏଗୁଡ଼ାକୁ ଆମେ ଅଭ୍ୟାସ କରିବା ଏବଂ ତା ସହିତ ଆମକୁ ଗୋଟିଏ କାର୍ଯ୍ୟଫର୍ଦ୍ଦ ଦିଆଯିବ। ସେଇ କାର୍ଯ୍ୟଫର୍ଦ୍ଦରେ ଆମେ ଏହି ପ୍ରଣାଳୀରେ ଆଉ କିଛି ଅଧିକ ଅଭ୍ୟାସ କରିବା। ତାହେଲେ ଆଜିର କାଳାଂଶକୁ ଏଇଠି ରଖିବା।